ଶ୍ରୀଜୀଉଙ୍କୁ ଲାଗି ହେଲା ଅଣସର ପଣା। ସ୍ନାନ ବେଦୀରେ 108 ଗରା ସୁବାସିତ ଜଳରେ ସ୍ନାନ କରି ଏବେ ଜ୍ୱରରେ ପୀଡ଼ିତ ଅଛନ୍ତି ଚତୁର୍ଦ୍ଧା ବିଗ୍ରହ। ସେପଟେ ମହାପ୍ରଭୁଙ୍କ ଅଙ୍ଗଲାଗି ସେବକ ଦଇତାପତିଙ୍କ ଦ୍ୱାରା ଚାଲିଛି ଗୁପ୍ତନୀତି। ମହାପ୍ରଭୁ ଶ୍ରୀକ୍ଷେତ୍ରରେ ମାନବୀୟ ଲୀଳା କରିଥାନ୍ତି। ଯେପରି ସାଧାରଣ ମାନବଟିଏ ଅତ୍ୟଧିକ ସ୍ନାନ କଲେ ତାକୁ ଜ୍ୱର ହୁଏ, ସେଭଳି ମହାପ୍ରଭୁଙ୍କୁ ମଧ୍ୟ ଜ୍ୱର ହେଇଛି। ମହାପ୍ରଭୁ ଶ୍ରୀଜଗନ୍ନାଥ ବିଳାସୀ ଠାକୁର ହୋଇଥିବାରୁ ପ୍ରତ୍ୟେକ ଦିନ 60 ପଉଟି 56 ଭୋଗ ମହାପ୍ରଭୁଙ୍କ ଲାଗି ରନ୍ଧା ହେଉଥିବା ବେଳେ ବିଭିନ୍ନ ରକମର ପୁଷ୍ପ ଏବଂ ତୁଳସୀରେ ପ୍ରଭୁଙ୍କ ଶୃଙ୍ଗାର ହୋଇଥାଏ। ବର୍ତ୍ତମାନ ମହାପ୍ରଭୁ ଅଣସର ପିଣ୍ଡିରେ ଥିବାରୁ ବଦଳି ଯାଇଛି ପ୍ରଭୁଙ୍କ ରୀତିନୀତି। ଜ୍ୱରରେ ପୀଡ଼ିତ ପ୍ରଭୁଙ୍କ ଗୁପ୍ତ ନୀତି ଚାଲିଥିବା ବେଳେ ଏବେ ମହାପ୍ରଭୁ ଧଳା ବସ୍ତ୍ର ପରିଧାନ କରିବା ସହ ଧଳା ପୁଷ୍ପରେ ପ୍ରଭୁଙ୍କ ପୂଜାର୍ଚ୍ଚନା ଚାଲିଛି। ଅନ୍ୟପଟେ 60 ପଉଟି 56 ଭୋଗ ଖାଉଥିବା କାଳିଆ ଏବେ ଶୁଖିଲା ଭୋଗରେ ଦିନ କାଟୁଛି।
ଅଣସର ଘରେ ଅବସ୍ଥାନ କରନ୍ତି। ସେଠାରେ ତାଙ୍କୁ ଶାରୀରିକ ଅସୁସ୍ଥରେ ଜ୍ୱର ହୁଏ ବୋଲି ପ୍ରବାଦ ଅଛି। କିନ୍ତୁ ଠାକୁରଙ୍କ ଶରୀର ଖରାପ ଥିବାରୁ ଧୀରେ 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 ଉପଶମ ସ୍ନାନ ପୂର୍ଣ୍ଣିମା ବାସିଠାରୁ ଆରମ୍ଭ ହୁଏ। ତା ମଧ୍ୟରେ ଧୀରେ ଧୀରେ ଶରୀର, ଠାକୁରଙ୍କର ଶରୀର
କେତେବେଳେ ମହାପ୍ରଭୁଙ୍କୁ ଏଇ ପଣା ଭୋଗ କରାଯାଏ?
ହୁଏ। ଆଉ ଏଇ ପଣା ଠାକୁରଙ୍କର ଯେତେବେଳେ ଅତି ପାଞ୍ଚମ ଚାଲେ, ସେ ହେଉଛି ଆମ୍ବ, କଦଳୀ, ସପଟା, ପଣସ, ଏଇ ପ୍ରକାର ଫଳ ଫୁଲରେ ଠାକୁରଙ୍କୁ ଭୋଗ ହୁଏ। ତା ସହିତ କ୍ଷୀର ତିଆରି ସର, ରାବିଡ଼ିଠୁ ଆରମ୍ଭ କରି ଯାହା ଯାହା ସବୁ ଭୋଗ କରାଯାଏ, ଏକୁ ଚକଟା ଭୋଗ କୁହାଯାଏ। ଏଇ ଚକଟା ଭୋଗ ମଧ୍ୟାହ୍ନ ଭୋଗ ପରେ ଅଣସର ଘର ଖୋଲିକିରି ହୁଏ। ତାପରେ ପୁଣି ଠାକୁରଙ୍କର ସନ୍ଧ୍ୟା ଧୂପ ବଡ଼ସିଂହାର ପରେ ପୁଣି ଚକଟା ଭୋଗ, ପଣା ଭୋଗ ହୁଏ। ଏଇ ପଣା ଭୋଗ ବାହାରେ ଭୋଗ ହୁଏ ଆଉ ଚକଟା ଭୋଗ ଭିତରେ ଭୋଗ ହୁଏ। ସେ ଭୋଗ ବାହାରକୁ ଆସେନି। ଏଇ ଭୋଗ ଯେଉଁ ପଣା ଭୋଗ ସିଏ ତାଙ୍କୁ ଦିଆଯାଏ। ଏହି ପଣା ସାଧାରଣ ଭକ୍ତମାନଙ୍କୁ ବିତରଣ କରାଯାଏ। କାରଣ ହେଲା, ଏଇ ଭକ୍ତମାନେ ଏଇ ପଣାକୁ ସେବନ କରି ତାଙ୍କର ଶରୀର ମଧ୍ୟ ସୁସ୍ଥ ଆସ୍ୱାଦନ କରନ୍ତି। ଆଉ ଏଇ ପଣା ସାରା ସମସ୍ତଙ୍କ ପାଖରେ ପହଞ୍ଚିପାରେ। ଯିଏ ଆସେ ତାଙ୍କୁ ବିତରଣରେ ଦିଆଯାଏ।
ଆଜ୍ଞା, ଏ ପଣାରେ କ'ଣ କ'ଣ ପଡ଼ିକି ପ୍ରସ୍ତୁତ କରାଯାଏ? ପଣା
ଏ ପଣା କେବଳ ଛାଚି, ଆଉ ଆଗେ ଗୁଡ଼ରେ ହେଉଥିଲା, ତାପରେ ପରେ ଧୀରେ ଧୀରେ ଛାଚିରେ ହେଲା। ଛାଚି, ସର ଏ ପଣା କର୍ପୂରରେ ପ୍ରସ୍ତୁତ ହୁଏ। ସାଧାରଣ ଜିନିଷ। ଏଇ ପଣା ଠାକୁର ପାଇଥାନ୍ତି। ଏଇ ପଣା ଧୀରେ ଧୀରେ ଭୋଗ ହୋଇ 42 ଦିନ ପୂର୍ଣ୍ଣ ହେଲେ ନବଯୌବନର ପୂର୍ବଦିନ ଏଇ ପଣାର ଭୋଗ ଶେଷ ହୁଏ। ଠାକୁରଙ୍କ ଶରୀର ବି ଆରୋଗ୍ୟ।
ଆଜ୍ଞା।
ଜ୍ୱରରେ କମ୍ପୁଥିବା ଶ୍ରୀଅଙ୍ଗକୁ ଶୀତଳତା ପ୍ରଦାନ କରିବା ଲାଗି ମହାପ୍ରଭୁଙ୍କ ଅଙ୍ଗଲାଗି ସେବକ ଦଇତାପତିଙ୍କ ଦ୍ୱାରା ଅଣସର ପଣା ପ୍ରସ୍ତୁତ କରାଯାଇ ଶ୍ରୀଜୀଉଙ୍କ ନିକଟରେ ଭୋଗ ଲଗାଯାଉଛି। ରଥରେ ସୌନ୍ଦର୍ଯ୍ୟୀକରଣ ପାଇଁ ରଥ କାର୍ଯ୍ୟ ଆରମ୍ଭ ହୋଇଛି। ପାରମ୍ପରିକ ଚିତ୍ରକାରଙ୍କ ତତ୍ତ୍ୱାବଧାନରେ ଗୁଜ, ଚକ, ଦଣ୍ଡାରେ ପ୍ରାଇମର ଦିଆହେଉଛି। ଏହାପରେ ପାରମ୍ପରିକ ରୀତିରେ ଏଥିରେ ରଙ୍ଗ ଦିଆଯିବ।
ଶ୍ରୀମନ୍ଦିର କାର୍ଯ୍ୟାଳୟ ତଳଘରେ ସମସ୍ତ ରଥରେ ଲାଗୁଥିବା ପାର୍ଶ୍ୱ ଦେବତାଙ୍କ ମୂର୍ତ୍ତି ସାଇତା ରଖାଯାଇଛି। ଏଥିସହ ଶିଖର ଦମ୍ବୁରୁ, ଅଲଟ ଶୁଆ, ସଖୀ, ଦ୍ୱାରପାଳ ଆଦି ରଥାଂଶକୁ ପ୍ରସ୍ତୁତ ରଖାଯାଇଛି। ଚିତ୍ରକରମାନେ ଏହାକୁ ରଙ୍ଗ ଦେଇ ଜୀବନ୍ତ କରୁଛନ୍ତି। ରୂପକାର ସେବକମାନେ ରଥ ଚାଳିରେ ଚାରିପରିଛାରେ ଡାଳି, ଲତା ଓ ନାଟଗୋଡ଼ରେ ରାହୁ ରୂପ ଖୋଦେଇ କରୁଛନ୍ତି। ରଥରେ କଳସୀ ତିଆରି ବ୍ୟବସ୍ଥାରେ ଲାଗିଛନ୍ତି ବିଶ୍ୱକର୍ମା ସେବାୟତମାନେ। କଳସର ପାଖୁଡ଼ା ଓ କଳସ ପେଣ୍ଡି ତିଆରି ହୋଇ ଏହାକୁ ସଂଯୋଗ କରାଯାଇଛି। ଏଥିସହ ଦୁଆର ବେଢ଼ାରେ ମଗର ମୁଣ୍ଡ ତିଆରି ଚାଲିଛି। ଦୋଳବେଦୀ ଅସ୍ଥାୟୀ ଶାଳରେ କମର ସେବକମାନେ ଗୋଡ଼ିଛାଲ କଣ୍ଟା, ବାଗିବା କଣ୍ଟା ତିଆରିରେ ଲାଗି ପଡ଼ିଛନ୍ତି। ପୁରୀରୁ ରାକେଶ କୁମାର ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।